ଅନୁଗୁଳ ତାଳଚେରଠାରେ ଭୟାବହ ଅଗ୍ନିକାଣ୍ଡ। ଏମ୍ସିଏଲ୍ ଭରତପୁର ଅଞ୍ଚଳର ରିଜିଓନାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଟ୍ରକ୍, ଡମ୍ପର ଟାୟାର ଓ ଅନ୍ୟାନ୍ୟ ଖଣି ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ପଛର କାରଣ ଅସ୍ପଷ୍ଟ ଥିଲାବେଳେ ଏମ୍ସିଏଲ୍ର ପାଣି ଟ୍ୟାଙ୍କର ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ କ୍ଷୟକ୍ଷତି ଆକଳନ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଏମ୍ସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି। ସେଭଳି ଏମ୍ସିଏଲ୍ ଅଧିକାରୀଙ୍କ ହେଳା ଯୋଗୁଁ ଜିନିଷପତ୍ରର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଏପରିକି ଅଧିକାଂଶ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହେଉଛି ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।